ଉପରେ ବସି ଆସିଲା ବର। ମୋଟା ଅଙ୍କର ଚାଲାଣ କାଟିଲା ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଏବେ ବଢ଼ିବାରେ ଲାଗିଛି ବୁଲଡୋଜରର କ୍ରେଜ୍। ଏହି ବୁଲଡୋଜର ଫର୍ମୁଲାକୁ ଆପଣାଇଛନ୍ତି ଜଣେ ବର। ନିଜ ବାହାଘର ପାଇଁ ଘୋଡ଼ା ଗାଡ଼ି କି କାରରେ ନୁହେଁ, ସିଧା ବୁଲଡୋଜରରେ ଚଢ଼ି କନ୍ୟା ଘରେ ପହଞ୍ଚିଛନ୍ତି। ତେବେ ଏଭଳି କରିବା ତାଙ୍କୁ ମହଙ୍ଗା ପଡ଼ିଛି। ଗଣିବାକୁ ପଡ଼ିଛି ମୋଟା ଅଙ୍କର ଦଣ୍ଡ। ଖବର ଅନୁଯାୟୀ, ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାର ଜଣେ ସିଭିଲ ଇଞ୍ଜିନିୟର ଏକ ବୁଲଡୋଜର ଉପରେ ବସି କନ୍ୟା ଘରେ ପହଞ୍ଚିବା ମହଙ୍ଗା ପଡ଼ିଛି। ପୋଲିସ ବର ସମେତ ବୁଲଡୋଜର ଡ୍ରାଇଭରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏଥିସହ 5000 ଟଙ୍କାର ଚାଲାଣ ମଧ୍ୟ କାଟିଛି। ବାସ୍ତବରେ ବୈତୁଲ ଜିଲ୍ଲାର ଝଲାର ଗାଁର ବାସିନ୍ଦା ସିଭିଲ ଇଞ୍ଜିନିୟର ଅଙ୍କୁଶ ଜୟସ୍ୱାଲ। ସେ ମଙ୍ଗଳବାର ଦିନ ବୁଲଡୋଜରରେ ବସି ବରଯାତ୍ରୀ ନେଇ ରାଜରାସ୍ତାରେ ବାହାରିଥିଲେ। ସେ ବୁଲଡୋଜରର କ୍ରେନ୍ ଉପରେ ବସି କନ୍ୟା ଘରେ ପହଞ୍ଚିଥିଲେ। ସେ କେବଳ ଏକା ବସିନଥିଲେ, ତାଙ୍କ ସାଙ୍ଗରେ ଏକ ଛୋଟ ଛୁଆ ମଧ୍ୟ ବସିଥିଲା। କେବଳ ସେତିକି ନୁହେଁ, ବର ସମେତ ତାଙ୍କ ପରିବାରର ଦୁଇ ଜଣ ମହିଳା ମଧ୍ୟ ବୁଲଡୋଜର ଉପରେ ବସିଥିବା ଦେଖିବାକୁ ମିଳିଥିଲା। ପରେ ଏହି ବରଯାତ୍ରୀର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ପୋଲିସଙ୍କ କହିବା ଅନୁଯାୟୀ, ଜେସିବି ଡ୍ରାଇଭରକୁ ପଞ୍ଜୀକରଣ ନିୟମ ଉଲ୍ଲଂଘନ ଅଭିଯୋଗରେ 5000 ଟଙ୍କା ଜରିମାନା କରାଯାଇଛି। ଜେସିବି ମେସିନ୍ ବ୍ୟବସାୟିକ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଏବଂ ଏହାକୁ ସାଧାରଣ ପରିବହନ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଜେସିବି ଡ୍ରାଇଭର ନିୟମ ଉଲ୍ଲଂଘନ କରିଛନ୍ତି, ତେଣୁ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପୋଲିସ କହିଛି। Bureau report, rising Odisha.